ଇସଲାମ ଧର୍ମରୁ କୁସଂସ୍କାର, ହିଂସା, ଅସୂୟାଭାବ, ବିଦ୍ୱେଷ ଏବଂ ଭିନ୍ନମତ ଦୂର କରିବା ପାଇଁ ପାଟକୁରା ଥାନା ଅଧୀନସ୍ଥ ତେଣ୍ଡାକୁଡ଼ା ପଞ୍ଚାୟତରେ ସ୍ଥାନୀୟ ବୁଦ୍ଧିଜୀବୀ, ବିଦ୍ୱାନ, ପଣ୍ଡିତ, ସ୍ୱେଚ୍ଛାସେବୀ, ଲୋକପ୍ରତିନିଧି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମ୍ଭାରରେ ତାହାଫୁଜେ ଖତମେ ନବୁୱତ ନାମକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ମହୋଦୟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପଦ୍ମଶ୍ରୀ ବାବା ବଳିଆ, ହଜରତ ମୌଲାନା ମୁଫ୍ତି ଜନାବ ମହମ୍ମଦ ରାସିଦ ସାହାବ କାଶ୍ମୀ ଏବଂ ହଜରତ ମୌଲାନା ଜନାବ ମହମ୍ମଦ ଶାହ ଆଲମ ସାହେବ କାଶ୍ମୀ ଯୋଗ ଦେଇଥିଲେ।
ବାର୍ତ୍ତା ଯାହା ଦେବା କଥା ତ ମୁଁ ମଞ୍ଚ ଉପରେ ଦେଇଛି। ସବୁଠାରୁ ବଡ଼ କଥା ହେଉଛି ଆମେ ସମସ୍ତେ ମଣିଷ, ସମସ୍ତଙ୍କର ରକ୍ତ ଏକ। ତେଣୁ ଆମେ ସମସ୍ତେ ଧର୍ମକୁ, ନିଜ ନିଜ ଧର୍ମକୁ ଠିକ୍ ଠିକ୍ ଭାବରେ ପାଳନ କରିବା, କିନ୍ତୁ ଅନ୍ୟକୁ ସମ୍ମାନ ଦେବା।
ଆଜ୍ଞା, ଜଲସାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇସଲାମ ଧର୍ମରେ ଆଧୁନିକତାର ଛାପର ବଶବର୍ତ୍ତୀ ହୋଇ ଇସଲାମ ଧର୍ମରେ କେତେକ କୁସଂସ୍କାର ପ୍ରବେଶ କରିଯାଇଛି, ଯେଉଁଟାକି ଆମେ ଶାନ୍ତି, ପ୍ରେମ, ଇସଲାମ ଧର୍ମ ଯେଉଁ ଶିଖାଏ ଆମକୁ ଶାନ୍ତି, ପ୍ରେମ ଆଉ ଅହିଂସା, ୟା ଏଠୁ ଇସଲାମ ଧର୍ମ ଟିକେ ବିଚ୍ୟୁତ ହେଇଯାଉଛି। ଆଉ ଇସଲାମ ଧର୍ମରେ କୁସଂସ୍କାର ପ୍ରବେଶ କରିବାର ଆଭିମୁଖ୍ୟକୁ ଆମେ ଦେଖୁଛୁ। ଦେଖିଲା ଭିତରେ ଗୋଟେ ଆୟୋଜନ କରୁଛୁ ଆମେ।
ଇସଲାମ ଧର୍ମରେ ଆଧୁନିକତାର ଛାପ ମାଧ୍ୟମରେ ଅନେକ କୁସଂସ୍କାର ପ୍ରବେଶ କରିବାକୁ ଲାଗିଛି। ଇସଲାମ ଧର୍ମାବଲମ୍ବୀ ଯୁବ ସମାଜ ଏହାର ବଶବର୍ତ୍ତୀ ହୋଇ ଇସଲାମର ମୌଳିକ ତତ୍ତ୍ୱକୁ ଭୁଲି ପଥଭ୍ରଷ୍ଟ ହେବାରେ ଲାଗିଛି। ପ୍ରତ୍ୟେକ ଇସଲାମ ଧର୍ମାବଲମ୍ବୀ ପରମେଶ୍ୱର ଆଲ୍ଲାଙ୍କୁ ଏକ ଏବଂ ଅଦ୍ୱିତୀୟ ମାନିବା ଏବଂ ହଜରତ ମହମ୍ମଦ ରସୁଲିଲ୍ଲା ଆଲ୍ଲାଙ୍କୁ ସର୍ବଶ୍ରେଷ୍ଠ ଏବଂ ସର୍ବଶେଷ ନବୀ ଭାବରେ ମାନିବା ଆଉ ତାଙ୍କର ପ୍ରତ୍ୟେକ ବାଣୀ ଆଉ କାର୍ଯ୍ୟାବଳୀକୁ ଜୀବନର ସର୍ବଶ୍ରେଷ୍ଠ ଆଦର୍ଶ ଭାବରେ ଗ୍ରହଣ କରିବା ଏବଂ ଏହି ମାର୍ଗରେ ଚାଲିବାକୁ ହିଁ ଇସଲାମର ମୂଳମନ୍ତ୍ରକୁ ବୁଝାଏ। ଏହି ବିଷୟବସ୍ତୁ ଉପରେ ବକ୍ତାମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଯୁବଗୋଷ୍ଠୀମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ପଦ୍ମଶ୍ରୀ ବାବା ବଳିଆ ଏକ ସୁସ୍ଥ ଏବଂ ଉନ୍ନତ ସମାଜ ଗଠନ ଦିଗରେ ଆଜିର ଯୁବଗୋଷ୍ଠୀ ନିଜର ବୁଦ୍ଧି, ବିଦ୍ୟା ଏବଂ ବିବେକ ଆଉ ଚରିତ୍ରର ସୁବିନିଯୋଗ କରି ଗଠନମୂଳକ ସହଯୋଗ କରିବା ଉଚିତ ବୋଲି କହିଥିଲେ। ସେହିପରି ବିଧାୟିକା ସାବିତ୍ରୀ ଅଗ୍ରୱାଲ କହିଥିଲେ, ଏହି ଜଲସା ହେଉଛି ଏକ ଭାଇଚାରାର ପ୍ରତୀକ। ହିନ୍ଦୁ ମୁସଲିମ ଆମେ ସମସ୍ତେ ଭାଇ ଭାଇ, ଆମର ରକ୍ତ ଏକ। ନିଜ ମଧ୍ୟରେ ଥିବା ସମସ୍ତ ମନ୍ଦଗୁଣ, ଚରିତ୍ର ଏବଂ ଅଭ୍ୟାସକୁ ତ୍ୟାଗ କରି ଆଗାମୀ ଭବିଷ୍ୟତର ସଫଳ ନାଗରିକ ଭାବରେ ନିଜକୁ ନିର୍ମାଣ କରିବା ଏବଂ ଆଗାମୀ ପିଢ଼ିଙ୍କ ପାଇଁ ଆଦର୍ଶ ପାଲଟିବା ସହିତ ମଦ ପିଇବା ବନ୍ଦ କଲେ ପରିବାରର ଉନ୍ନତି ହେବ ବୋଲି କହିଥିଲେ।
ବିଧାୟିକା ହିସାବରେ ବାର୍ତ୍ତା, ଆଜି ଜଲସା ଥିଲା ଯେ ଗୋଟେ ବନ୍ଧୁ ମିଳନ ହେଉଥିଲା ଆଉ ସମସ୍ତେ ଆପସରେ କେମିତି ଭାଇଚାରାରେ ରହିବେ, ପିଲାମାନଙ୍କୁ, ଯୁବକମାନଙ୍କୁ ମଧ୍ୟ ତାଙ୍କୁ କେମିତି ଭଲରେ ରହିବେ ସେଇଟା କୁହାଗଲା। ଏ କଥା କହିଲେ ପରା ଯେ ପିଲାମାନେ ସେ ପିଇବା ଯଦି ଛାଡ଼, ପିଲାମାନେ ହୁଅନ୍ତୁ ଯିଏ ବି ହଉ ଛାଡ଼ିଲେ ଇଏ ରାଜ୍ୟର ତ ଉନ୍ନତି ହବ ହବ, ଇଏ ଯେଉଁ ତେଣ୍ଡାକୁଡ଼ାର ତ ହବ, କିନ୍ତୁ ସବୁଠୁ ବଡ଼ ନିଜ ପରିବାରର ଉନ୍ନତି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।